ଜୟ ଜଗନ୍ନାଥ। ଆପଣମାନଙ୍କୁ ଭାରତୀୟ ବିଦ୍ୟା ନିକେତନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ପଞ୍ଚମ ଶ୍ରେଣୀ ଆଦର୍ଶ ମାନସାଙ୍କ ମୌଳିକ ବହିର ବିଷୟ ସଂଖ୍ୟା ପରିଚୟ ବିଷୟରେ ଆଲୋଚନା କରିବା। ଦେଖ, ଗୋଟେ ପ୍ରଶ୍ନ ହେଲା, 1 କୋଟି ଇକ୍ୱାଲ ଟୁ କେତେ ହଜାର? ନା 1 କୋଟି କହିଲେ କେତେ? ନା 1ରେ 7ଟି ଶୂନ। 1 କୋଟି ଇକ୍ୱାଲ ଟୁ କେତେ ହଜାର? ହଜାର କହିଲେ କେତେ? ନା 1ରେ 3ଟି ଶୂନ। ଦେଖ, କେତେ ହଜାର ହବ ମାନେ ହଜାରରେ 3ଟା ଶୂନ, ମୁଁ ଏଠୁ 3ଟା ଶୂନ କାଟି ଦଉଛି, ତାହେଲେ ରହିଲା କେତେ? ନା 1 10 ଶହ ହଜାର ଅୟୁତ, 1 ଅୟୁତ। ତାମାନେ 1 କୋଟି ଇକ୍ୱାଲ ଟୁ କେତେ ହବ? ନା 1 ଅୟୁତ ହଜାର ହେବ। ଏବେ ଦେଖ ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର କହିଲା 100,000 ଇକ୍ୱାଲ ଟୁ କେତେ? ନା 100,000 ଇକ୍ୱାଲ ଟୁ କେତେ? ମନେ ରଖ, 100,000, 100 କହିଲେ କେତେ? ନା 1ରେ 2ଟା ଶୂନ। ହଜାର କହିଲେ 1ରେ କେତେଟା ଶୂନ ଦିଆଯାଉଥିଲା? ନା 3ଟି ଶୂନ। ଯେହେତୁ 100,000 କହିଛି, 100ରେ 3ଟା ଶୂନ ଦେଇଦିଅ, ହେଇଗଲା। କେତେ ହେଲା? ନା 100,000 ଇକ୍ୱାଲ ଟୁ କେତେ ହେବ? ନା 1 ଲକ୍ଷ ହେବ। ଏବେ ଦେଖ ପରବର୍ତ୍ତୀ ପ୍ରଶ୍ନ। ଦେଖ ପରବର୍ତ୍ତୀ ପ୍ରଶ୍ନ କଣ ହେଲା? ନା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଅଧିକ? ମନେ ରଖ, ଦୁଇଟି ଯାକ ଅଙ୍କ ଦେଇ ସଂଖ୍ୟା ଦେଇଛି, ପଚାରିଛି କେତେ ଅଧିକ। ତାହେଲେ କଣ କରିବା? ନା ବଡ଼ରୁ ସାନକୁ ବିୟୋଗ କରିବା। ଅର୍ଥାତ୍ ଏଇଭଳି ଯେତେ ପ୍ରଶ୍ନ ଆସିବ ଆମେ ସବୁବେଳେ ବଡ଼ରୁ ସାନକୁ ବିୟୋଗ କରିବା। ତାହେଲେ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ନା 1 ନିୟୁତ। ତାପରେ ଗଲା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ମାନେ କେତେ? 9,09,999। ଦେଖ ପଚାରିଛି କେତେ ଅଧିକ, କିଏ ଅଧିକ? ନା କ୍ଷୁଦ୍ରତମ ସଂଖ୍ୟା, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଅଧିକ ପଚାରିଛି, ମାନେ ବିୟୋଗ କରିବା। ଏଇଭଳି ଯେତେ ପ୍ରଶ୍ନ ଆସିବ ସବୁ ଆମେ ବିୟୋଗ କରିବା। ଦେଖ ନା ଏଠୁ 0 ନ ଯିବନି, ବାମ ପାର୍ଶ୍ୱରୁ ଧାର ଆଣିବା। ଏଠି ମଧ୍ୟ କୌଣସି ସଂଖ୍ୟା ନାହିଁ, ତା ପୂର୍ବ ଅଙ୍କକୁ ଯିବା, ଏଠି ମଧ୍ୟ ନାହିଁ, ତା ପୂର୍ବ ଅଙ୍କ। ଏଇଭଳି ଆସିଲେ କଣ ଆମେ ଏଇଠି ଏଇ ଜାଗାରେ ପହଞ୍ଚିବା। ଏଠି 1 ଯଦି ଆମେ 1 ନେଇଯିବା ତାହେଲେ ଏଠି 10 ହବ। 10ରୁ ଏଠି 1 ପଳେଇଲେ ଏଠି କେତେ ହେଇଯିବ? ଏଇଟା 9 ହେଇଯିବ। ଏ 10ରୁ 1 ପଳେଇଲେ ଏଠି 9 ହେଇଯିବ। ଏ 10ରୁ 1 ପଳେଇଲେ ଏଠି 9 ହେଇଯିବ। ଏ 10ରୁ 1 ପଳେଇଲେ 9, ଏ 10ରୁ 1 ପଳେଇଲେ 9, ଏଠି 10, 10ରୁ 9 ଗଲେ 1, 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, 9କୁ 9 ଓହ୍ଲେଇଲା। ତାହେଲେ କେତେ ହେବ? ନା 9 ଲକ୍ଷ 1 ହେବ। ତେବେ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ନା 9 ଲକ୍ଷ 1 ଅଧିକ। ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କହିଲା ଗୋଟିଏ ସଂଖ୍ୟାର ଡାହାଣ ପାର୍ଶ୍ୱରେ 3ଟି ଶୂନ ଦେଲେ ତା ମୂଳ ସଂଖ୍ୟାର କେତେ ଗୁଣ ହେବ? ମନେକର ସଂଖ୍ୟାଟି ମୁଁ 9 ନେବି, ତାହେଲେ ଏଇ 9ର ଡାହାଣ ପଟେ ଯଦି 3ଟି ଶୂନ ଦେବା ଏଇଟା କେତେ ହେଇଯିବ? ତାହେଲେ 3ଟି ଶୂନ ଦେଲେ କେତେ ହେଲା? ନା 9000। ଏଠି ଗୋଟେ ସର୍ଟ ଟ୍ରିକ୍ ମନେ ରଖ, କଣ? ଯେକୌଣସି ସଂଖ୍ୟାର ଡାହାଣ ପଟେ ଯେତିକିଟା ଶୂନ ଦେବା, ଅର୍ଥାତ୍ ଆମେ 1ରେ ଗୋଟିଏ ଶୂନ ଦେଲେ କେତେ ହେଲା? ଏଇଟା 10 ହଉଥିଲା, ତାମାନେ ଏଇଟା 1ର 10 ଗୁଣ। ଯଦି ଆମେ 2ଟି ଶୂନ ଦେବା ତାହେଲେ 1ରେ 2ଟି ଶୂନ ଦେଲେ କେତେ ହେଲା? ନା ଏଇଟା କେତେ ହେଲା? 100, ତାମାନେ 1ର 100 ଗୁଣ ହବ। ଅର୍ଥାତ୍ ସେଇଭଳି ଯେହେତୁ ଆମେ ସଂଖ୍ୟାଟି 9 ନେଇଛେ, 9ର ଡାହାଣ ପଟେ 3ଟି ଶୂନ ଦେଲେ କେତେ ହେଲା? ଏଇଟା 9000। ତାମାନେ 3ଟି ଶୂନ କୋଉ ଘରେ ଲାଗୁଛି? ନା ହଜାର ଅଙ୍କରେ ଲାଗୁଛି। ତେବେ ମୂଳ ସଂଖ୍ୟା ଠାରୁ 3ଟି ଶୂନ ଦେଲେ ତାହା ମୂଳ ସଂଖ୍ୟା ଠାରୁ କେତେ ହେବ? ନା ତାର 1000 ଗୁଣ ହେବ। ପ୍ରଶ୍ନ ହେଲା 7 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଲା 28, ତେବେ ସଂଖ୍ୟାଟି କେତେ?
ତାହେଲେ 7 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 28। ତ ସଂଖ୍ୟାଟି ପଚାରିଛି କେତେ? 7 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 28 ହେଲେ ସଂଖ୍ୟାଟି କେତେ? ମନେ ରଖ, ଯଦି ଏଇଭଳି 7 ଅଙ୍କ ପଚାରେ, 8 ଅଙ୍କ କିମ୍ବା 5 ଅଙ୍କ ପଚାରେ, ତାହେଲେ କ'ଣ କରିବା ନା କେତେ ଅଙ୍କ ଦେଇଛି ନା 7 ଅଙ୍କ। ମନେ ରଖ, ମନେକର 2 ମିଶାଣ 2 ମିଶାଣ 2 ଇକ୍ୱାଲ କେତେ ହେଲା ନା 6। ଅର୍ଥାତ 2ର କ୍ରମିକ ଯୋଗ, 2କୁ 3 ଥର ଯୋଗ କରିବା ଯାହା, 2 କି 3ରେ ଗୁଣିଦେବା ସେଇଆ। ତାହେଲେ 7 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 28, ତାମାନେ 7 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ତାର କ୍ରମିକ ଯୋଗ ହେଉଛି 28। ତାମାନେ ଆମେ କ'ଣ କରିବା ନା ଗୁଣିଲେ ଯଦି 28, କ୍ରମିକ ଯୋଗ ଯାହା ତାର କ୍ରମିକ ନମ୍ବର ସହିତ ମୂଳ ଅଙ୍କକୁ ଗୁଣିଦେବା ସେଇଆ। ତାହେଲେ 28 ଗୁଣିଲେ ଯଦି 28 କ୍ରମିକ ଯୋଗ, ତାହେଲେ ଆଗକୁ 7ରେ ହରିଦିଅ, 7 ଚଉକୁ 28, 28 28 0। ତାହେଲେ ଭାଗଫଳ କେତେ ବାହାରିଲା ନା 4 ବାହାରିଲା। ତେବେ 7 ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେବ କିଏ? 4 ନିୟୁତ 4 ଲକ୍ଷ 4 ଅୟୁତ 4444 ହେବ। ତେବେ ଏଇଭଳି ଯେତେ ପ୍ରଶ୍ନ ଆସିବ କ'ଣ କରିବା? ଯଦି 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ଦେଇଛ, ତାହେଲେ 5 ଦ୍ୱାରା ହରିବା। କାହିଁକି ନା ମନେ ରଖ, କୌଣସି ସଂଖ୍ୟାକୁ ବାରମ୍ବାର ଯୋଗ କରିବା ଯାହା, ସେଇ ସଂଖ୍ୟା ଗୁଣନ ତାର କ୍ରମ ନମ୍ବର। ଯେମିତି ମୁଁ ଏଠି କରିଛି କ'ଣ ନା 2 କି 3 ଥର ମିଶେଇଛି 6, ତାହେଲେ ଅଙ୍କଟି ହେଲା 2, ତା କ୍ରମିକ ନମ୍ବର ହେଲା 1 2 3, 3ରେ ଗୁଣିଦେଲି 3 3 କି 6। ଏବେ ଦେଖ ପରବର୍ତ୍ତୀ ପ୍ରଶ୍ନ। ନା 7 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ମଝି ଅଙ୍କ ଓ ଶେଷ ଅଙ୍କ 0, ଅବଶିଷ୍ଟ ଅଙ୍କମାନଙ୍କର ସମଷ୍ଟି 35, ତେବେ ସଂଖ୍ୟାଟି କେତେ? ଦେଖ, ମଧ୍ୟମ ଓ ଶେଷ ଅଙ୍କ 0। 7 ଅଙ୍କ ବିଶିଷ୍ଟ ସଂଖ୍ୟାର ମଧ୍ୟମ ଓ ଶେଷ ଅଙ୍କଟି 0 ଏବଂ ବାକି ଯେଉଁ ବଳକା 5ଟି ଅଙ୍କ ରହିଲା ନା ବଳକା ଅଙ୍କମାନଙ୍କର ସମଷ୍ଟି 35। ଦେଖ, 7 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ତାର ମଧ୍ୟମ ଅଙ୍କ ଏବଂ ଶେଷ ଅଙ୍କଟି ହେଲା 0 ଏବଂ ବଳକା ରହିଲା କେତେ? 5ଟି ଅଙ୍କ। ତାମାନେ 5ଟି ଅଙ୍କର ସମଷ୍ଟି ହେଉଛି 35। ବଳକା ଅଙ୍କ ମାନେ କେତେ? 5ଟି ଅଙ୍କ। ଦେଖ, ମୁଁ ଏଠି 7 ଅଙ୍କ ବିଶିଷ୍ଟ ସଂଖ୍ୟା ତ ଆମକୁ ଜଣା ନାହିଁ। ଆମେ ଏଠି କ'ଣ କରିବା ନା ଆଗେ 7ରେ 0 ନେଇଯିବା। ଦେଖ, ମୁଁ ଏଠି ଡାହାଣ ପାର୍ଶ୍ୱରେ 1 2 3 4 5 6 7 ଏକୁ ଲେଖିକି ରଖିଛି, ପଛେ ମୁଁ ଏହାର ବ୍ୟବହାର କରିବି। କହିଲା ବଳକା ଅଙ୍କ ମାନେ 5ଟି ଅଙ୍କର ସମଷ୍ଟି 35 ହେଲେ ତାହେଲେ ଏଇ 5ଟି ଅଙ୍କ କିଏ ହେବେ ନା 35 ହରଣ 5, 5 ସତା 35, 35 0। ତାହେଲେ ଭାଗଫଳ କେତେ ହେଲା ନା 7। ତେବେ ଏ 5ଟି ଅଙ୍କ କିଏ ନା 7। ଦେଖ, ସେ କହିଛି ମଧ୍ୟମ ଅଙ୍କ ଓ ଶେଷ ଅଙ୍କ ହେଉଛି 0। ତାହେଲେ ଏ ଭିତରେ ମଝି କିଏ ନା 1 2 3 4 5 6 7। ତାହେଲେ ଏପଟୁ ତିନୋଟି ଅଙ୍କ, ଏପଟୁ ମଧ୍ୟ ତିନୋଟି ଅଙ୍କ, ଏ ମଝିଟା ହବ କିଏ ନା 0। ଶେଷ ଅଙ୍କ କିଏ ନା ଏଇଟା, ଏଇଟା ମଧ୍ୟ ହବ କ'ଣ 0। ତାହେଲେ ଏଇ ମଝିରେ ଦୁଇଟା ଅଙ୍କ ରହିଲା, କିଏ ହବ ନା ଦୁଇଥର 7 ଲେଖିବା। ପୂର୍ବରୁ କେତୋଟି ଶୂନ ରହିଲା ନା ତିନୋଟି, ତେବେ 3 ଥର 7 ଲେଖିବା। ଦେଖ, ତାହେଲେ ଏଇ 7 ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଲା କିଏ ନା 77,70,770। ଦେଖ, ମୁଁ ଏଠି କାହିଁକି 7ରେ ହରିଲି ନା ବଳକା 5ଟି ଅଙ୍କର ସମଷ୍ଟି ହେଉଛି 35। ତାମାନେ କେଉଁ ସଂଖ୍ୟାକୁ 5 ଥର ଯୋଗ କଲେ ହେଉଛି 35? ଦେଖ ପରବର୍ତ୍ତୀ ପ୍ରଶ୍ନ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 2, ତାହା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ କେତେ ଅଧିକ? ଦେଖ, 6 ଅଙ୍କ ବିଶିଷ୍ଟ ଅଙ୍କମାନଙ୍କର ସମଷ୍ଟି ଦେଲା 2। ଦେଖ, 6 ଅଙ୍କ ବିଶିଷ୍ଟ ଅଙ୍କମାନଙ୍କର ସମଷ୍ଟି 2, ତାହେଲେ ଅଙ୍କଟି ସେ ସଂଖ୍ୟାଟି କିଏ? 6 ଅଙ୍କ ବିଶିଷ୍ଟ ଅଙ୍କମାନଙ୍କର ସମଷ୍ଟି 2, ତେବେ ସଂଖ୍ୟାଟି କେତେ ହେବ ନା 1,00,001 ହେବ। କାରଣ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ କୋଉଠୁ ନା 1 ଲକ୍ଷରୁ। 1 ଲକ୍ଷ ପରେ କିଏ ଆସିବ ନା 1,00,001। ଏ ଟୋଟାଲ 6ଟି ଅଙ୍କକୁ ଯୋଗ କଲେ କେତେ ହେବ ନା 2 ହେବ। ଦେଖ, କହିଲା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ କେତେ ଅଧିକ? 9 9999। କହିଲା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 2, ସଂଖ୍ୟାଟି ହେଲା କେତେ? ତେବେ 1,00,001। ତେବେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ତାଠୁ କେତେ କମ, ବା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ କେତେ ଅଧିକ? ତାହେଲେ ଏଇଭଳି ପ୍ରଶ୍ନ ଥିଲେ କଣ କରିବା? ପୂର୍ବରୁ ମୁଁ କହିଛି, କେତେ ଅଧିକ ବା କେତେ କମ ଦେଇଥିଲେ କଣ କରିବା? ଅଧିକ ଦେଲେ ବିୟୋଗ କରିବା, କେତେ କମ ଦେଲେ ଯୋଗ କରିବା। ଯେହେତୁ କେତେ ଅଧିକ ଦେଇଛି, ତାହେଲେ ବିୟୋଗ କରିବା। ତାହେଲେ 1,00,001 ମାଇନସ୍ 9 9999 ଇକ୍ୱାଲ୍ ଟୁ କେତେ? ଦେଖ, 1ରୁ 9 ଯିବନି, ଧାର ଆଣିବା ବାମ ପାର୍ଶ୍ୱରୁ, ଏଠି 0। ତେବେ ୟା ବାମ ପାଖକୁ ଆସିବା, ଏଠି ମଧ୍ୟ 0, କୌଣସି ମୂଲ୍ୟ ଯାଇପାରିବ ନାହିଁ। ତେବେ ପୂର୍ବକୁ ଆସିବା, ଏଠି ମଧ୍ୟ 0 ଯାଇପାରିବ ନାହିଁ। ୟା ପୂର୍ବକୁ ଆସିବା, ଏଠି 0 ଯାଇପାରିବ ନାହିଁ, ଏଠି 1। 1ରୁ ଏଠି ଯଦି ଆଣିବା, ଏଠି 10, 10ରୁ ଏଠି 1 ଗଲେ ଏଇଟା ହେଇଯିବ 9। ଏଠୁ 1 ଧାର ଆଣିଲେ 10, 10ରୁ ଏଠି 1 ଗଲେ ଏଠି ରହିବ 9। ଏ 10ରୁ 1 ଗଲେ ଏଠି ରହିବ 9। ଏ 10ରୁ ଏଠିକି 1 ଗଲେ ଏଠି ରହିବ 9। ଏଇଟା ହେଇଯିବ 11। 11ରୁ 9 ଗଲେ 2, 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0। ତେବେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ କେତେ ଅଧିକ ନା 2 ଅଧିକ। ଏବେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କଣ ଦେଲା ନା କେତେ ଖଣ୍ଡ 10 ଟଙ୍କିଆ ନୋଟ ହେଲେ 1 କୋଟି ହେବ? 10 ଟଙ୍କିଆ ନୋଟ ହେଲେ କଣ ହବ ନା 1 କୋଟି। କେତୋଟି 10 ଟଙ୍କିଆ ନୋଟ ହେଲେ 1 କୋଟି ହେବ? ତାହେଲେ ଆମେ କଣ କରିବା ନା ଏଇ 10କୁ 1 କୋଟିରେ ହରିଦବା ନା କୋଟି ହରଣ 10, ଏ ଗୋଟେ ଶୂନ ଗୋଟେ ଶୂନ ଡାହାଣକୁ କାଟିଦିଅ, ତାହେଲେ ରହିଲା କେତେ ନା 10 ଲକ୍ଷ। ଅର୍ଥାତ୍ 10 ଲକ୍ଷଟି 10 ଟଙ୍କିଆ ନୋଟ ହେଲେ 1 କୋଟି ହେବ। ଦେଖ ପରବର୍ତ୍ତୀ ପ୍ରଶ୍ନ କଣ ଦେଲା? ଏକ ନିୟୁତର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ। ଦେଖ ଏଇଭଳି ଅନେକ ପ୍ରଶ୍ନ ଆସିବ, ଏକ ନିୟୁତର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ କିମ୍ବା 5 ଲକ୍ଷର ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ। ମୁଁ ଏଠି ଗୋଟିଏ ଛୋଟିଆ ପ୍ରଶ୍ନଟିଏ ନେଇକି ବୁଝାଉଛି, ତମମାନେ ବୁଝିପାରିବ। ମନେକର ମୁଁ କହିବି 10ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା। ତାହେଲେ 10ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା ମାନେ କ'ଣ? ସପୋଜ ମନେକର ଏଠି ଗୋଟିଏ ଇଲେକ୍ଟ୍ରିକ ପୋଲ ଅଛି, ଏହାର ନିକଟ ମାନେ ଆଗକୁ କିଛି ଇଲେକ୍ଟ୍ରିକ ପୋଲ ରହିଛି, ପଛକୁ ମଧ୍ୟ କିଛି ପୋଲ ରହିଛି। ଯଦି ଏଇ ପୋଲର ନିକଟବର୍ତ୍ତୀ ଚାରୋଟି ପୋଲ କହିବା, ଏଇ ପୋଲର ନିକଟବର୍ତ୍ତୀ ଚାରୋଟି ପୋଲ କହିବା। ତାହେଲେ ନିକଟବର୍ତ୍ତୀ ମାନେ କ'ଣ ହବ ନା ଏରା ଆଗକୁ ଦୁଇଟି ହେବ ଏବଂ ପଛ ଦୁଇଟି ମଧ୍ୟ ହେବ। ଠିକ ସେଇଭଳି 10ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା କହିଲେ କ'ଣ ନା 10 ହେଲା ମଝି ସଂଖ୍ୟା, ଏରା ପଛକୁ ଦୁଇଟି ସଂଖ୍ୟା ରହିବ, ଆଗକୁ ମଧ୍ୟ ଦୁଇଟି ସଂଖ୍ୟା ରହିବ। ପଛକୁ ଇଏ ନା 1 ମାଇନସ୍ ହେଲେ 9, 9ରୁ 1 କମ 8, 10ରୁ 1 ଅଧିକ 11, 11ରୁ 1 ଅଧିକ 12। ତାହେଲେ ସେ କହିଛି କ'ଣ? 10ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ। ତାହେଲେ 10ର ନିକଟବର୍ତ୍ତୀ ସଂଖ୍ୟା କିଏ? 9, 8, 11, 12। ଏଇ ଚାରୋଟି ସଂଖ୍ୟାର ଯୋଗଫଳ ଯାହା ହେବ, ସେଟା ହେବ 10ର ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ। ଠିକ ସେଇଭଳି 7 ଲକ୍ଷର ନିକଟବର୍ତ୍ତୀ ଆଠଟି ସଂଖ୍ୟାର ଯୋଗଫଳ ମଧ୍ୟ ଏହି ଉପାୟରେ ଆମେ କରିପାରିବା। ତେବେ ଶେଷ ପ୍ରଶ୍ନ ଦେଖ ହେଲା, 4073କୁ ଥରେ ମାତ୍ର ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଗଠନ କର। କ'ଣ ଦେଲା ପ୍ରଶ୍ନ ନା 407କୁ ଥରେ ମାତ୍ର ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ। 4073କୁ ନେଇ ଥରେ ବ୍ୟବହାର କରି ଥରେ ବ୍ୟବହାର କରିବା। ବୃହତ୍ତମ ମାନେ କ'ଣ ନା ବଡ଼। ତାହେଲେ ପ୍ରଥମେ ଆମେ କ'ଣ କରିବା? ୟା ଭିତରେ ସବୁଠୁ ବଡ଼ କିଏ ନା 7, ତାପରେ 4, ତାପରେ 3, ତାପରେ 0। ଆଉ ବଡ଼ ଆଡ଼ୁ ସଜେଇଦା, ଯେହେତୁ ଥରେ ବ୍ୟବହାର କରିବା ଯାଇଛି, ତେଣୁ ବଡ଼ ଆଡ଼ୁ ସଜେଇଦା। ତେବେ ଏଇଭଳି ଯେତେ ପ୍ରଶ୍ନ ଆସେ, ଆମେ ସହଜରେ ସମାଧାନ କରିପାରିବା। ତେବେ ଆଜିର ବିଷୟ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି କିଛି ପ୍ରଶ୍ନ ରହିଯାଉଛି, ତେବେ ତଳେ କମେଣ୍ଟ ବକ୍ସ ଅଛି ଏବଂ ସେଇ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।